ଫେବୃଆରୀ 19 ତାରିଖକୁ ଭାରତର ଜଣେ ମହାନ ଯୋଦ୍ଧା ଏବଂ ଶାସକ ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମବାର୍ଷିକୀ ଭାବରେ ପାଳନ କରାଯାଏ। 1630 ମସିହାରେ ମହାରାଷ୍ଟ୍ରର ପୁଣେର ଶିବନେରୀ ପାହାଡ଼ିଆ ଦୁର୍ଗରେ ଜନ୍ମଗ୍ରହଣ କରିଥିବା ଶିବାଜୀ ମହାରାଜ ମରାଠା ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ସେ ତାଙ୍କର ବୀରତ୍ୱ ଏବଂ ସାହସ ପାଇଁ ଜଣାଶୁଣା। ଶିବାଜୀ ଭାରତୀୟ ଇତିହାସର ଧାରା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଶିବ ଜୟନ୍ତୀ, ଯାହା ଛତ୍ରପତି ଶିବାଜୀ ମହାରାଜ ଉତ୍ସବ ଭାବରେ ମଧ୍ୟ ଜଣାଶୁଣା, ମହାରାଷ୍ଟ୍ରର ଏକ ପର୍ବ ଏବଂ ସାର୍ବଜନୀନ ଛୁଟିଦିନ ଭାବେ ଏହି ଦିନକୁ ପାଳନ କରାଯାଏ। ଏହି ପର୍ବ ପ୍ରତ୍ୟେକ ବର୍ଷ ଆଜିର ଦିନରେ ମରାଠାମାନଙ୍କର ପ୍ରଥମ ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମବାର୍ଷିକୀ ଭାବରେ ପାଳନ କରାଯାଏ। ସେ ସ୍ୱରାଜ୍ୟ ବା ଜନଗଣଙ୍କ ସ୍ୱଶାସନ ସ୍ଥାପନ କରିଥିଲେ। 1869 ମସିହାରେ ମହାତ୍ମା ଜ୍ୟୋତିବା ଫୁଲେ ବହୁତ ପ୍ରୟାସ କରି ପାଲପ ଚୋଲିରେ ଗଛ ଏବଂ ବୁଦା ମଧ୍ୟରେ ଲୁଚି ରହିଥିବା ଛତ୍ରପତି ଶିବାଜୀ ମହାରାଜଙ୍କ ହଜି ଯାଇଥିବା ସମାଧି ଆବିଷ୍କାର କରିଥିଲେ। ସେ ସମାଧିକୁ ସଫା କରିଥିଲେ ଏବଂ ଏହାକୁ ଫୁଲରେ ସଜ୍ଜିତ କରିଥିଲେ। ପୁଣେର ହୀରାବାଗରେ ଅନୁଷ୍ଠିତ ଶିବ ସମାଧି ସମାବେଶରେ ଜ୍ୟୋତିରାଓ ସମାଧି ବିଷୟରେ ବିବରଣୀ ବାଣ୍ଟିଥିଲେ। ସେହି କାର୍ଯ୍ୟକ୍ରମରେ ଚଫଲକର ସ୍ୱାମୀ ଏବଂ ଗଙ୍ଗାରାଓ ଭାଉ ମହସେଙ୍କ ଭଳି ସମ୍ମାନିତ ବ୍ୟକ୍ତିମାନେ ଭାଷଣ ଦେଇଥିଲେ। ଏହି ବୈଠକରେ ଜ୍ୟୋତିରାଓ ଫୁଲେ ଶିବ ଜୟନ୍ତୀ ପାଳନ ଆରମ୍ଭ କରିବାର ଧାରଣା ପ୍ରସ୍ତାବ ଦେଇଥିଲେ। ଶିବ ଜୟନ୍ତୀ ପାଇଁ ଜନସାଧାରଣଙ୍କଠାରୁ ମୋଟ 27 ଟଙ୍କା ଗ୍ରହଣ କରାଯାଇଥିଲା। ତେବେ ଏହି ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି ମରାଠା ସାମ୍ରାଜ୍ୟର ପୁନରୁଦ୍ଧାରରେ ମହାନ ଯୋଦ୍ଧାଙ୍କ ଭୂମିକାକୁ ସମ୍ମାନିତ କରିବା ଏବଂ ତାଙ୍କ ବିଶାଳ ଐତିହ୍ୟକୁ ପାଳନ କରିବା। 1870 ମସିହାରେ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ, ଯିଏକି ମହାତ୍ମା ଜ୍ୟୋତିବା ଫୁଲେ ଭାବରେ ମଧ୍ୟ ଜଣାଶୁଣା, ଶିବ ଜୟନ୍ତୀ ପାଳନ କରିଥିଲେ ଏବଂ ସେବେଠାରୁ ଲୋକମାନେ ଏହି ଦିନଟିକୁ ମହା ଉତ୍ସାହର ସହିତ ପାଳନ କରିଆସୁଛନ୍ତି। ପରେ 1895 ମସିହାରେ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଏହାକୁ ପ୍ରୋତ୍ସାହିତ କରାଯାଇଥିଲା। ତିଲକ ସ୍ୱାଧୀନତା ଆନ୍ଦୋଳନ ସମୟରେ ଶିବ ଜୟନ୍ତୀ ମାଧ୍ୟମରେ ଲୋକଙ୍କୁ ଏକାଠି କରିବାରେ ସାହାଯ୍ୟ କରିଥିଲେ ଏବଂ ବ୍ରିଟିଶ ଶାସନ ବିରୁଦ୍ଧରେ ଠିଆ ହୋଇଥିଲେ। ତେବେ ଶିବାଜୀ ମହାରାଜ ଜୟନ୍ତୀ କେବଳ ଶିବାଜୀ ମହାରାଜଙ୍କ ଜନ୍ମବାର୍ଷିକୀ ପାଳନ ନୁହେଁ, ବରଂ ତାଙ୍କର ଚିନ୍ତାଧାରା ଏବଂ ମୂଲ୍ୟବୋଧ, ସାହସ, ରଣନୈତିକ ଚିନ୍ତାଧାରା, ନ୍ୟାୟ, ଧାର୍ମିକ ସହିଷ୍ଣୁତା, ଦେଶପ୍ରେମ, ଜନକଲ୍ୟାଣ ଏବଂ ଲୋକଙ୍କ ସଶକ୍ତିକରଣକୁ ପାଳନ ଏବଂ ପ୍ରଚାର କରିବାର ଏକ ଦିନ ଅଟେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।